ହରେକୃଷ୍ଣ ମହତାବଙ୍କର ମଧ୍ୟ ଏଥିପାଇଁ କମ୍ ଯୋଗଦାନ ରହିନାହିଁ। ଆଜି 15,000 16,000 ଲୋକ ସଂଖ୍ୟା ବିଶିଷ୍ଟ ସେ ସମୟର ରାଜଧାନୀ, ପ୍ରତିଷ୍ଠା ସମୟର ରାଜଧାନୀ ଆଜି ତାର କଳେବର ବୃଦ୍ଧି ହେଇଛି।
ହାପି ବାର୍ଥ ଡେ, ହାପି ବାର୍ଥ ଡେ ରାଜଧାନୀ। ଆଜି ଆମ ରାଜଧାନୀର ଜନ୍ମଦିନ। 77 ବର୍ଷ ଅତିକ୍ରମ କରି ଏବେ 78ରେ ପଦାର୍ପଣ କରିବ ଭୁବନେଶ୍ୱର। 77 ବର୍ଷମାନେ ବାର୍ଦ୍ଧକ୍ୟ କହିଲେ ଭୁଲ ହେବନି। ହେଲେ ଆମ ରାଜଧାନୀ କିନ୍ତୁ ହସୁଛି ହଲିଉଡ ହିରୋଇନ ପରି। ରାଜଧାନୀର ଚେହେରାରେ ଆଜି ଆଉ ନାହିଁ ସେଦିନର ସେଇ ଗାଉଁଲି ଯୁବତୀର ସୌନ୍ଦର୍ଯ୍ୟ, ବରଂ ତାର ଆଧୁନିକ ଚେହେରାର ଗ୍ଲାମରରେ ଏବେ ଆଖି ଝଲସି ଯାଉଛି। ସବୁଜ ଓଢଣା ତଳେ ଆଉ ଆଗ ପରି ମୃଦୁ ମୃଦୁ ହସୁନି ରାଜଧାନୀ। ଖିଲି ଖିଲି ହସରେ ସମସ୍ତଙ୍କୁ ଡାକୁଛି, ଦେଖ ମୁଁ କେତେ ବଦଳି ଗଲିଣି। ସତରେ ଖୁବ୍ ବଦଳି ଯାଇଛି ରାଜଧାନୀ। ରାତି ହେଲେ ଅନ୍ଧାର ରାଜଧାନୀର ପାଖ ମାଡୁନି। କେତେ ରଙ୍ଗର ଝଲମଲ ଆଲୁଅ ତାକୁ ଅପରୂପ କରିଦେଇଛି, ତାର କାୟା ବିସ୍ତାର କରିଛି। ଇତିମଧ୍ୟରେ 143ଟି ନୂତନ ରାଜସ୍ୱ ଗ୍ରାମକୁ ନିଜ ସହ ମିଶାଇ ସାରିଲାଣି ଏ ରାଜଧାନୀ। 40,000 ଜନସଂଖ୍ୟା ଏବେ 13 ଲକ୍ଷ ଟପି ସାରିଛି। ତଥାପି ରାଜଧାନୀର କୌଣସି ଜାଗା ଆଉ କାହା ପାଇଁ ଅପହଞ୍ଚ ହୋଇନାହିଁ। ଯୁଆଡ଼େ ଚାହିଁବ ସିଆଡ଼େ ନଭଶ୍ଚୁମ୍ବୀ ଅଟ୍ଟାଳିକା, ଡାକ୍ତରଖାନା, କଲେଜ, ବିଶ୍ୱବିଦ୍ୟାଳୟ କଣ ଏଠି ନାହିଁ। ପଛକୁ ଚାହିଁଲେ ମନେ ପଡ଼ିଯାଏ, ଦିନେ ଏହି ଭୁବନେଶ୍ୱର କହିଲେ ଆଖି ଆଗରେ ନାଚି ଯାଉଥିଲା ଓଲ୍ଡ ଟାଉନ, କପିଳ ପ୍ରସାଦ, କପିଳେଶ୍ୱର ଏବଂ ସାମନ୍ତରାପୁର ଆଦି ଅଞ୍ଚଳ। 40,000 ଜନସଂଖ୍ୟାକୁ ନେଇ ଛିଡ଼ା ହୋଇଥିବା ଭୁବନେଶ୍ୱରକୁ 1948 ଏପ୍ରିଲ 13 ତାରିଖରେ ରାଜଧାନୀ ଭାବେ ଘୋଷଣା କରାଯାଇଥିଲା। 1952ରେ ଅକ୍ଟୋବର 1ରେ ହେଲା ବିଜ୍ଞାପିତ ପରିଷଦ ଅଞ୍ଚଳ। 1979ରେ ମ୍ୟୁନିସିପାଲିଟି ଆଉ 1994ରେ ହେଲା ମହାନଗର ନିଗମ। ଇତିମଧ୍ୟରେ ରାଜଧାନୀ ଗାଉଁଲି ଝିଅରୁ ଅତ୍ୟାଧୁନିକା ଯୁବତୀ ପାଲଟି ଯାଇଛି। 77 ବର୍ଷ ମଧ୍ୟରେ ନିଜକୁ ଖୁବ୍ ସଜେଇଛି, ଆହୁରି ଆକର୍ଷଣୀୟ ହୋଇଛି। ସ୍ପୋର୍ଟସ କ୍ୟାପିଟାଲର ମାନ୍ୟତା ପାଇଛି। ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଖୋଲିଛି। ଡବଲ ଡେକର ବସ୍ ଗଡୁଛି। ସଂଯୋଗୀକରଣର ହବ୍ ପାଲଟିଛି। ରାଜଧାନୀ ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ସିଧାସଳଖ ଆନ୍ତର୍ଜାତୀୟ ବିମାନ ଗଡୁଛି। କଳ୍ପନା ଛକର ଆକର୍ଷଣୀୟ ପ୍ଲେସ୍ ମେକିଂକୁ ଦେଖ, ରାଜମହଲର ଓଭରବ୍ରିଜରେ ଚିତ୍ରିତ ହୋଇଥିବା କଳା ଓ ସଂସ୍କୃତିର ରୂପରେଖକୁ ଦେଖ, କିମ୍ବା ସତ୍ସଙ୍ଗ ବିହାର ସମ୍ମୁଖ ଜାତୀୟ ରାଜପଥରେ ନବନିର୍ମିତ ଫୁଟ୍ ଓଭରବ୍ରିଜକୁ ଦେଖ। ସବୁଠି ବାରି ହୋଇପଡ଼େ ଆଧୁନିକା ରୂପସୀ ରାଜଧାନୀର ସୌନ୍ଦର୍ଯ୍ୟକୁ। ଆଗକୁ ଆହୁରି ଅନେକ ସ୍ୱପ୍ନ ରହିଛି ରାଜଧାନୀ ଆଖିରେ। ଗଡ଼ିବ ମେଟ୍ରୋ ଟ୍ରେନ୍। ସହର ଉପକଣ୍ଠ ଗୋଠପାଟଣା, ମଳିପଡ଼ା, ଦାସପୁରରେ ଗଢ଼ି ଉଠିବ ନ୍ୟୁ ସିଟି। ଠିଆ ହେବ ଇନଫୋସିଟି 3। ଏମିତି କେତେ କଣ। ଏସବୁ ଚାକଚକ୍ୟ ରୂପ ପରିଚର୍ଯା ଭିତରେ ଖୁବ୍ ଦାମିକିଆ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ମୁଠାଏ ମାଟି ଖୋଜ କି ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ଖୋଜ, ସହଜରେ ମିଳେନି ଏଠି। ଦାମ ଶୁଣିଲେ ତ ହୋସ୍ ଉଡ଼ିଯିବ। ଏଠାରେ ଜମି ଦର ବର୍ଗଫୁଟ ପିଛା କେଉଁଠି 10,000 ତ କେଉଁଠି 7,000। କୋଟି କୋଟି ଟଙ୍କାରେ ଜମି ହେଉଛି ବିକ୍ରି। ଚାଷ ଜମି ତାର ସତ୍ତା ହରାଉଛି। ତା ଛାତି ଉପରେ ଛିଡ଼ା ହେଉଛି ସୁଦୃଶ୍ୟ ପ୍ରାସାଦ। ସରକାର ସବୁ ଦେଖି ଚୁପ୍। ବିଡିଓ, ହାଉସିଂ ବୋର୍ଡ, ବିଏମ୍ସି, ନଗର ଉନ୍ନୟନ ବିଭାଗ ତାଙ୍କର ମନମାନି ଚଳାଇଛନ୍ତି। ରାଜଧାନୀରୁ ଗରିବ ସାଧାରଣ ଲୋକଙ୍କୁ ହଟେଇବାର ଅଭିସନ୍ଧି ରଖି କାମ କରୁଛନ୍ତି। ହେଲେ ସରକାର କିଛି କରୁନାହାନ୍ତି। ସେତିକି ନୁହେଁ, ରାଜଧାନୀର ଶାନ୍ତ ପରିବେଶ ଚୁଲିକୁ ଗଲାଣି। ନିର୍ମାଣ ନାଁରେ ରାଜଧାନୀର ସବୁଜିମା ଲୁଟି ଖାଇଗଲେଣି। 4ଟା ବେଳିଆ ଥଣ୍ଡା ପବନ ଏବେ ଆଉ ଦେଖିବାକୁ ମିଳୁନି। ଏହା କେବେଠୁ ହଜିଗଲାଣି। ଭୁବନେଶ୍ୱର ଏବେ ତାତିଲା ତାୱାରେ ପରିଣତ ହେଲାଣି। ଯୁଆଡ଼େ ଯାଅ ବାମ୍ଫ ଆଉ ବାମ୍ଫ। ଜାନୁଆରୀରେ ବି ଜଳୁଛି ରାଜଧାନୀ। ଦେଶର ଉତ୍ତପ୍ତ ସହର ତାଲିକାରେ ସାମିଲ ହୋଇଗଲାଣି। ଭୂତଳ ଜଳସ୍ତର ଦ୍ରୁତ ଗତିରେ ତଳକୁ ତଳ ଯାଉଛି। ସିଆର୍ପି ଅଞ୍ଚଳରେ 26 ମିଟର ତଳକୁ, କଳ୍ପନାରେ 21 ମିଟର ତଳକୁ, ୟୁନିଟ୍ 5ରେ 22 ମିଟର ତଳକୁ, ରେଣ୍ଟାଲ କଲୋନୀରେ 25 ମିଟର ତଳକୁ ଖସିଗଲାଣି ଜଳସ୍ତର। ହଜିଗଲାଣି ପ୍ରାକୃତିକ ଜଳାଶୟ। ତା ଉପରେ ଛିଡ଼ା ହେଲେଣି ବିରାଟ ବିରାଟ ଅଟ୍ଟାଳିକା। ଏ 77 ବର୍ଷ ଭିତରେ ରାଜଧାନୀ ଖୁବ୍ ରୂପସୀ ହୋଇଛି, ଅତ୍ୟାଧୁନିକା ହୋଇଛି। ତଥାପି ଭଙ୍ଗା ଗଢ଼ା ଚାଲିଛି। ଆଜି ଏଠି ଖୋଳା ହେଲାଣି ତ କାଲି ସେଠି ପୋତା ହେଲାଣି। କହିବାକୁ ଗଲେ ରାଜଧାନୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବେ ହଜିଯାଇଛି। କୃତ୍ରିମ ପ୍ରଲେପ ଲଗାଇ ଆକର୍ଷଣୀୟ ଦିଶୁଛି। ତଥାପି ରାଜଧାନୀ ହସୁଛି। ହସି ହସି ଆଜି ତାର ଜନ୍ମଦିନ ପାଳୁଛି। ରାଜଧାନୀ ଏବେ ଗାଉଁଲି ଯୁବତୀରୁ Hollywood heroine. Bureau report, Odisha Connect.